ପାଇପ୍ ପାଇଁ ଲଙ୍କା କାଣ୍ଡ, ତେଣ୍ଟା ମାଡ଼ରେ ଦୁଇ ମୃତ, ଛଅ ଗୁରୁତର ଆହତ। ଏଭଳି ଜଘନ୍ୟ କାଣ୍ଡ ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଡିମିରିଶେଣ ଗ୍ରାମ ଦଳିତ ସାହିରେ। ଦଳିତ ସାହିର ସୂରିଆ ଭୋଇ ଏବଂ କାଳିଆ ଭୋଇଙ୍କ ପରିବାର ମଧ୍ୟରେ ପାଣି ପାଇପକୁ କେନ୍ଦ୍ର କରି ଦୀର୍ଘ ଦିନ ହେବ ବିବାଦ ଲାଗିଥିଲା। ତେବେ ଗତ ରବିବାର ଦିନ ଏହା ଉଗ୍ର ରୂପ ଧାରଣ କରିଥିଲା। ସକାଳ 8ଟା ସମୟରେ ପାଣି ନେବାକୁ ଉଭୟ ପରିବାର ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ପରେ ପରେ ଉଭୟଙ୍କ ପକ୍ଷରୁ ତେଣ୍ଟା ମାଡ଼ ହୋଇଥିଲା। ଫଳରେ ସୂରିଆ ଭୋଇ ଏବଂ କାଳିଆ ଭୋଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ 30 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ବ୍ରହ୍ମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଥିବା ବେଳେ ମୃତକଙ୍କ ଶବ ବ୍ରହ୍ମଗିରି ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସାମାନ୍ୟ ଘଟଣାରୁ ତୁମୁଳ କାଣ୍ଡ, କଥା କଟାକଟିରୁ ଟାଙ୍ଗିଆ ଓ ତେଣ୍ଟା ମାଡ଼। ଏହି ଘଟଣା ପରେ ପୋଲିସ ଗ୍ରାମରେ ଚଢ଼ାଉ କରି 15 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ସୂଚନା ମିଳିଛି। ଏହି ଘଟଣାରେ ପୋଲିସ ପକ୍ଷରୁ ଗ୍ରାମରେ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। ଭୟରେ ଗ୍ରାମରୁ ପୁରୁଷ ମହିଳା ଶୂନ୍ୟ ହୋଇଯାଇଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କୁ ବ୍ରହ୍ମଗିରିରେ ଅଟକ ରଖାଯାଇ ପଚରା ଉଚରା ଚାଲିଥିବା ବେଳେ ତୁରନ୍ତ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ସଦର ଏସ୍ଡିପିଓ କହିଛନ୍ତି। ପୁରୀ ବ୍ରହ୍ମଗିରିରୁ ସୁମନ୍ତ ମାନିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।